ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ଶହ ଶହ ଏକର ଧାନ ବିଲରେ ଏବେ ବାଳୁଙ୍ଗା ଧାନ। ଅଭିଯୋଗ ପରେ କୃଷି ବିଜ୍ଞାନୀଙ୍କ ସହିତ ଜିଲ୍ଲା କୃଷି ବିଭାଗ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଛନ୍ତି। ମହୁଲିଆ ପଞ୍ଚାୟତର ଚାଷୀକୂଳ ହତାଶ ହୋଇଯାଇଛି। ଚାଷୀ ଜମିରେ ବିହନ ପକାଇ ଧାନ ତଳି ରୋଇବା ପରେ ଏବେ ଏକର ଏକର ଜମିରେ ଧାନ ବଦଳରେ ବାଳୁଙ୍ଗା ଫଳିଛି। ଚାଷୀଙ୍କ ଅଭିଯୋଗ ପରେ ଜିଲ୍ଲା କୃଷି ବିଭାଗର ତତ୍ପରତା ଦେଖାଦେଇଛି। ଦୁଇଟି ଟିମ୍ ଚାଷ ବିଲ ପରିଦର୍ଶନ କରିଛନ୍ତି। ସିଡ୍ କର୍ପୋରେସନରୁ ଧାନ ବିହନ ଆଣିଥିବା କୃଷକମାନଙ୍କଠାରୁ ରସିଦ ଦେଖିଲା ପରେ କାହିଁକି ଧାନରେ ବାଳୁଙ୍ଗା ହୋଇଛି ସେ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ବ୍ଲକରୁ ଧାନ ଆଣୁଥିଲୁ, ଏଇଭଳିଆ ସବୁ ବାଳୁଙ୍ଗା। ମାନେ କ'ଣ କରିମୁ କିଛି ଜାଣିପାରୁନୁ ଆମେ। ବ୍ଲକ ଯଦି କିଛି ବୁଝିବ ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ କ'ଣ କରିବୁ ଆଗକୁ? ନହେଲେ ସବୁ ବନ୍ଦ କରିଦେବୁ ଆଉ ଚାଷବାସ ସବୁ ବନ୍ଦ କରିବୁ, ଆଉ କ'ଣ ଉପାୟ ନାହିଁ ଆଉ।
ଯେଉଁ ବିହନ ଆଣିକି ସବୁ ତଳି ପକାଇଲା ବେଳକୁ ସୁଦ ଖାଲି ବାଳୁଙ୍ଗା ହେଉଛି। ତା ସାଙ୍ଗକୁ ସେ ଯାଉ ଗୋଟେ ଗୋଟେ ଧାନ ରହୁଛି, ତାକୁ ଯେଉଁ ଚକଡ଼ା ପୋକ ବି ତାକୁ କାଟିକି ବର୍ତ୍ତମାନ ସେ ତଳେ ପକାଇ ଦେଉଛି। ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଲାଣି। ଭବିଷ୍ୟତର ସୁସାଇଡ଼, ଯେଉଁ ଲୋନ୍ ଫୋନ୍ ସବୁ ଚାଷୀ ଲୋନ୍ ଋଣ ସବୁ ହେଇଛି, ଲାଷ୍ଟରେ ଯଦି ନ ସୁଝି ପାରିବେ ଚାଷୀ ଆତ୍ମହତ୍ୟା କରି, ୟା ଦେହରେ କିଛି ସନ୍ଦେହ ବି ନାହିଁ।
ତଦନ୍ତ କରାଯିବ। ଆକ୍ଚୁଆଲି ବିହନର କିଏ କେଉଁଠୁ ବିହନ କିଏ ସପ୍ଲାଏ କରିଥିଲା, ବାଳୁଙ୍ଗା ସେଥିରେ ଥିଲା କି ନଥିଲା, ୟା ପରେ ଆମେ ଗୋଟେ ତଦନ୍ତ ହେବ। ଆମେ ଇନ୍ସପେକ୍ସନ୍ ଯେଉଁ କଲୁ ତାର ଗୋଟେ ରିପୋର୍ଟ କଲେକ୍ଟରଙ୍କୁ ଦେବୁ।
ଚାଷୀ ପାଇଁ କ'ଣ ମିଳିପାରିବ ଏଇସବୁ?
ଚାଷୀଙ୍କ ପାଇଁ ତ ମୁଁ ତ ଆସିଛି ଯେହେତୁ କୃଷି ବିଜ୍ଞାନ କେନ୍ଦ୍ରରୁ, ମୁଁ ରିପୋର୍ଟ ଦେବା ପାଇଁ। ରିପୋର୍ଟ ଦେଲେ ତାଙ୍କର ଡିପାର୍ଟମେଣ୍ଟ ଯାହା ସ୍ଥିର କରିବ।